ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି 23 ତାରିଖ, ମଙ୍ଗଳବାର। ବର୍ତ୍ତମାନ ଯାହା ସୂଚନା ଆସୁଛି, ସତରେ କ'ଣ ଜୁନ୍ 30ରେ ବନ୍ଦ ହୋଇଯିବ ଏହିସବୁ ଏଲ୍ପିଜି କନେକ୍ସନ? ଇଣ୍ଡିଆନ୍ ଏଚ୍ପି ଏବଂ ଭାରତ ଗ୍ୟାସର ଚେତାବନୀ। ପ୍ରଶ୍ନ ଉଠୁଛି ଯେ କ'ଣ ବର୍ତ୍ତମାନ ଏଲ୍ପିଜି ସିଲିଣ୍ଡର ବନ୍ଦ ହୋଇଯିବ କି? ଏହାର ଉତ୍ତର ହେଉଛି ନା। ବର୍ତ୍ତମାନ ସୁଦ୍ଧା ପେଟ୍ରୋଲିୟମ ମନ୍ତ୍ରାଳୟ ଏହା କହିନାହିଁ ଯେ 30 ଜୁନ୍ ପରେ ସମସ୍ତ ଏଲ୍ପିଜି କନେକ୍ସନ ସ୍ୱତଃସ୍ଫୂର୍ତ୍ତ ଭାବେ ବନ୍ଦ କରିଦିଆଯିବ। ବର୍ତ୍ତମାନ ପାଇଁ ଇଣ୍ଡିଆନ୍ ଭାରତ ଗ୍ୟାସ୍ ଏବଂ ଏଚ୍ପି ଗ୍ୟାସର ଘରୋଇ ସିଲିଣ୍ଡର ଯୋଗାଣ ଜାରି ରହିଛି। ସରକାର କେବଳ ପିଏନ୍ଜିକୁ ପ୍ରୋତ୍ସାହନ ଦେବା ଏବଂ ଦୁଇଟି କନେକ୍ସନ ରଖିବାକୁ ରୋକିବା ପାଇଁ ନୀତି ଆପଣାଇଛନ୍ତି। କୌଣସି ବି ବଡ଼ ପଦକ୍ଷେପ ନେବା ପୂର୍ବରୁ ସାଧାରଣତଃ ସ୍ୱତନ୍ତ୍ର ଭାବେ ଆଧିକାରିକ ସୂଚନା ଜାରି କରାଯିବ। ଏଲ୍ପିଜିରୁ ପିଏନ୍ଜିକୁ ସିଫ୍ଟ ହେବାର ଚାପ ବଢ଼ିଲା। ଯେଉଁ ଅଞ୍ଚଳରେ ପିଏନ୍ଜି ସୁବିଧା ଉପଲବ୍ଧ ଅଛି, ସେଠାରେ ଏଲ୍ପିଜିରୁ ପିଏନ୍ଜିକୁ ସିଫ୍ଟ ହେବାର ଚାପ ନିଶ୍ଚିତ ଭାବେ ବଢ଼ିଯାଇଛି। ଯଦି ଆପଣଙ୍କର ଅଞ୍ଚଳରେ ପିଏନ୍ଜି ସୁବିଧା ଅଛି, ତେବେ ସ୍ଥାନୀୟ ଗ୍ୟାସ୍ ବିତରକ କମ୍ପାନୀ ସହ ଯୋଗାଯୋଗ କରନ୍ତୁ ଏବଂ ପିଏନ୍ଜି କନେକ୍ସନ ପାଇଁ ଆବେଦନ କରନ୍ତୁ। ଏଲ୍ପିଜି ଏବଂ ପିଏନ୍ଜି ଉଭୟ କନେକ୍ସନ ଏକାସାଙ୍ଗେ ରହିବାର ନିୟମ ବିଷୟରେ ସୂଚନା ନିଅନ୍ତୁ। କୌଣସି ବି ଗୁଜବ ଉପରେ ବିଶ୍ୱାସ କରନ୍ତୁ ନାହିଁ ଏବଂ ଆଧିକାରିକ ସୂଚନାକୁ ଅପେକ୍ଷା କରନ୍ତୁ। ଏଲ୍ପିଜି ଓ ପିଏନ୍ଜି ନିୟମ କ'ଣ, ଆସନ୍ତୁ ଜାଣିବା। ଜାଣିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। କେନ୍ଦ୍ର ସରକାର ମାର୍ଚ୍ଚ 2026ରେ ଏକ ନିର୍ଦ୍ଦେଶ ଜାରି କରିଥିଲେ, ଯାହା ଅଧୀନରେ ଯେଉଁଠାରେ ପିଏନ୍ଜି ନେଟୱାର୍କ ଉପଲବ୍ଧ ଅଛି, ସେଠାରେ ଗ୍ରାହକମାନଙ୍କୁ ଧୀରେ ଧୀରେ ପିଏନ୍ଜି ଆପଣାଇବା ପାଇଁ କୁହାଯାଉଛି। ଏହା ସହିତ ନୋ ଡୁଆଲ୍ କନେକ୍ସନ୍ ପଲିସି ଲାଗୁ କରାଯାଇଛି। ଏହାର ଅର୍ଥ ହେଉଛି, ଯଦି କୌଣସି ଗ୍ରାହକଙ୍କ ଘରେ ପିଏନ୍ଜି କନେକ୍ସନ ସକ୍ରିୟ ଅଛି, ତେବେ ସେ ନୂଆ ଏଲ୍ପିଜି କନେକ୍ସନ ନେଇପାରିବେ ନାହିଁ ଏବଂ ଅନେକ କ୍ଷେତ୍ରରେ ଏଲ୍ପିଜି କନେକ୍ସନ ସରେଣ୍ଡର ମଧ୍ୟ କରିବାକୁ ପଡ଼ିପାରେ। ଏଚ୍ପିସିଏଲ୍ ଓ ଇଣ୍ଡିଆନ୍ ଅଏଲ୍ର ପରାମର୍ଶ। ଏଚ୍ପିସିଏଲ୍ ଗ୍ରାହକମାନଙ୍କୁ କହିଛି ଯେ ପିଏନ୍ଜି ହେଉଛି ଏକ ସୁବିଧାଜନକ ଏବଂ ନିରବଚ୍ଛିନ୍ନ ଶକ୍ତି ସମାଧାନ। ସେହିପରି ଇଣ୍ଡିଆନ୍ ଅଏଲ୍ ମଧ୍ୟ ପେଟ୍ରୋଲିୟମ ମନ୍ତ୍ରାଳୟର ବାର୍ତ୍ତାକୁ ସେୟାର କରି ପିଏନ୍ଜିକୁ ଏକ କ୍ଲିନ୍ ଏବଂ ଗ୍ରୀନ୍ ଫ୍ୟୁଏଲ୍ ବୋଲି ଅଭିହିତ କରାଯାଇଛି। ସରକାରଙ୍କ ମତରେ ପିଏନ୍ଜି କ୍ରମାଗତ ଭାବେ ଗ୍ୟାସ୍ ଯୋଗାଣ କରିଥାଏ ଏବଂ ଏଥିପାଇଁ ସିଲିଣ୍ଡର ବୁକିଂ କରିବାର ଆବଶ୍ୟକତା ପଡ଼େ ନାହିଁ। ଏହା ସୁରକ୍ଷିତ ଏବଂ ପରିବେଶ ପାଇଁ ଉତ୍ତମ। ଏହା ସହିତ ଏହା ଡେଲିଭରି ଏବଂ ପରିବହନ ଖର୍ଚ୍ଚ ମଧ୍ୟ ହ୍ରାସ କରିଥାଏ। ଦେଶ ବିଦେଶର ଅପଡେଟ୍ ଜାଣିବାକୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ରହୁଛି, ନମସ୍କାର।